ସୁବର୍ଣ୍ଣପୁର ସହରର ଇଣ୍ଡୋର ଷ୍ଟାଡିୟମଠାରେ ଷ୍ଟେଟ୍ ରାଙ୍କିଙ୍ଗ ଅଣ୍ଡର 19 ବା 19 ବର୍ଷରୁ କମ୍ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ 2021 ଉଦ୍ଘାଟିତ ହୋଇଯାଇଛି। ଜିଲ୍ଲା ବ୍ୟାଡମିଣ୍ଟନ ଆସୋସିଏସନ ପକ୍ଷରୁ ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟରେ ଅତିରିକ୍ତ ଜିଲ୍ଲାପାଳ ସୂର୍ଯ୍ୟନାରାୟଣ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଟୁର୍ଣ୍ଣାମେଣ୍ଟର ଶୁଭ ଉଦ୍ଘାଟନ କରିଛନ୍ତି। ସମ୍ବଲପୁର କୋଭିଡ ଚିକିତ୍ସାଳୟରେ କାର୍ଯ୍ୟରତ କର୍ମଚାରୀମାନଙ୍କ ମଧ୍ୟରେ ଅନ୍ୟତମ ଅତିଥି ଭାବେ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଛନ୍ତି। ଆସୋସିଏସନ ପକ୍ଷରୁ କୋଭିଡ ୱାରିୟରମାନଙ୍କୁ ଏହି କାର୍ଯ୍ୟକ୍ରମରେ ସମ୍ମାନିତ କରାଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ 19 ବର୍ଷରୁ କମ୍ ବୟସର ଉଭୟ ବାଳକ ଓ ବାଳିକା ଯୋଗ ଦେଇଛନ୍ତି। ରାଜ୍ୟର ବିଭିନ୍ନ ଜିଲ୍ଲାରୁ 100ରୁ ଅଧିକ ଖେଳାଳି ଯୋଗ ଦେଇଥିବା ବେଳେ ବହୁ ସଂଖ୍ୟାରେ ସହରର କ୍ରୀଡ଼ାପ୍ରେମୀ ଓ ଖେଳାଳି ଏହି ଟୁର୍ଣ୍ଣାମେଣ୍ଟରେ ସାମିଲ ହୋଇଛନ୍ତି। ସହରରେ ଇଣ୍ଡୋର ଷ୍ଟାଡିୟମ କାର୍ଯ୍ୟକ୍ଷମ କରାଯିବା ପରେ ପ୍ରଥମ ଥର ପାଇଁ ଏଭଳି ମେଗା ବ୍ୟାଡମିଣ୍ଟନ ଇଭେଣ୍ଟର ଆୟୋଜନ କରାଯାଇଛି। ଆଗକୁ ଆହୁରି ମେଗା ଇଭେଣ୍ଟଗୁଡ଼ିକ ଆୟୋଜନ କରାଯିବ ବୋଲି ଆୟୋଜକ ମଣ୍ଡଳୀ ସୂଚନା ଦେଇଛନ୍ତି।
ଭାବରେ ସମସ୍ତ ଅର୍ଗାନାଇଜର୍ସ ପ୍ରାୟ ଲାଗି ପଡ଼ିଛନ୍, ସମସ୍ତେ ଆପ୍ରାଣ ଚେଷ୍ଟା କରିଛନ୍ ଯେମିତିକି ସୁବର୍ଣ୍ଣପୁରର ଗୋଟେ ନୂଆ ନାଁ ହେବା। ଇଣ୍ଡୋର ଷ୍ଟାଡ଼ିୟମ୍ ଖାଲି ଆମର ଯେତେବେଳେ ଓପନ୍ ହେଇଛେ, ଏତେ ବଡ଼ ଆୟୋଜନ ଆମର ନାଇଁ ହେଇଥାଏ। ତ ସମସ୍ତ ପ୍ରକାର ରହିବା ଠାନୁ, ଖେଲବା ଠାନୁ ବିଭିନ୍ନ ବ୍ୟବସ୍ଥା ତାନେ କରାହେଇଛେ। ବିଭିନ୍ନ ବର୍ଗର ଲୋକମାନେ ଆଇଛନ୍, ଯେହେତୁ ସେଥିରେ ବେସିକାଲି ମହିଳାମାନେ ବି ଆଇଛନ୍, ତାଙ୍କର ବି ସ୍ୱତନ୍ତ୍ର ଭାବରେ ଆମର ଯତ୍ନ ନିଆହେଇଛେ। ଏବଂ ଆଜି ଆଶା ରଖାଯାଉଛେ ଯେ ପ୍ରାୟ ଯେନ୍ ପ୍ରକାର ଖେଳ ହେବା, ସେଇଟା ବୋଧେ ନିହାତି ସୋନପୁର ଯେନ୍ମାନେ ରହିଛନ୍ ଖେଳ ପ୍ରେମୀମାନେ ଏବଂ ବ୍ୟାଡ଼ମିଣ୍ଟନ ପ୍ରତି ଯାହା ରୁଚି ରହିଛେ, ସେ ପ୍ରକାର ଯୁବବର୍ଗ ହନ୍, ଛୋଟ ପିଲାମାନେ ହନ୍, ସେମାନେ ବି ଏଥିରୁ ତାନେ ଲାଭାନ୍ୱିତ ହେବେ, ଇ ଆଶାରେ ଏ କାର୍ଯ୍ୟକ୍ରମକେ କରାହେଇଛେ। ଆଶା ରଖୁଛୁ ଭଲରେ ସର୍ବା, ସୁରେଶ୍ୱରୀ ଦୟା କର ବୋଲି ଆଶା ରଖିଛୁ। ଧନ୍ୟବାଦ।
ସୋନପୁରରେ ଏଇଟା ଆକ୍ଚୁଆଲି ପ୍ରଥମ ଥର ନୁହେଁ, ପୂର୍ବରୁ ହେଉଥିଲା, କିନ୍ତୁ ଇଣ୍ଡୋରରେ ପ୍ରଥମ ଥର। ଆଉ ଏଇଟା ଅଣ୍ଡର 19 ରାଙ୍କିଙ୍ଗ ଟୁର୍ଣ୍ଣାମେଣ୍ଟ, ଯେଉଁଟାକି ଆମେ ଦେଖୁଛୁ ଯେ ସୋନପୁର ଇଣ୍ଡୋର ହଲ୍ଟା ବହୁତ ଭଲ ହିସାବରେ ହେଇଛି। ଟିକେ ଯାହା ଛୋଟିଆ ମୋଟିଆ